ତେବେ ଅକ୍ଟୋବର 15 ପରେ ଖୋଲିପାରିବ ସ୍କୁଲ କଲେଜ, ରାଜ୍ୟ ହାତରେ ନିଷ୍ପତ୍ତି। ତେବେ କ'ଣ କ'ଣ ସବୁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅନଲକ୍ 5କୁ ନେଇ ଆଜି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ ସରକାର ସିନେମା ହଲ୍, ଥିଏଟର ଆଦି ଖୋଲିବାକୁ ଅନୁମତି ଦେଇଛନ୍ତି। ହେଲେ ଦେଶରେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି କିନ୍ତୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି ଯେ ରାଜ୍ୟ ସରକାର ଚାହିଁଲେ ଅକ୍ଟୋବର 15 ପରେ ନିଜ ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିପାରିବେ। ଆଉ ଶିକ୍ଷାନୁଷ୍ଠାନ ସହ ଆଲୋଚନା କରି ରାଜ୍ୟ ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ସ୍କୁଲ ଓ କଲେଜ ଖୋଲିଲେ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବେ। ତେବେ ଏହି ଗାଇଡଲାଇନକୁ ମାନି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସ୍କୁଲ ଆସିବେ। ତେବେ ଅନଲାଇନ୍ ଜରିଆରେ କିନ୍ତୁ ପୂର୍ବ ଭଳି ପାଠପଢ଼ା ଜାରି ରହିବ। କୌଣସି ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ସ୍କୁଲ ଆସିବାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାର ନିଜ ଗାଇଡଲାଇନରେ କହିଛନ୍ତି। ଆଉ ଅନ୍ୟପଟେ ସ୍କୁଲ ଆସିବାକୁ ହେଲେ ପିଲାମାନଙ୍କୁ ସେମାନଙ୍କର ଲିଖିତ ଅନୁମତି ଆଣିବାକୁ ପଡ଼ିବ। ଏହାପରେ ଯାଇ ତାଙ୍କୁ ସ୍କୁଲରେ ପ୍ରବେଶ କରିବାକୁ ଅନୁମତି ମିଳିବ। ପିତାମାତାଙ୍କ ଅନୁମତି ବିନା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ମନା ବୋଲି କେନ୍ଦ୍ର ସରକାର କହିଛନ୍ତି।